କୌଣସି ବିଦ୍ୟାଳୟରେ କି ମହାବିଦ୍ୟାଳୟ ହଉ କି କୌଣସି ଆମ ବାପା ମା, ଏମିତି କି ଆମ ପରିବାରଜନ, ସମାଜ, କେହି ବି ଆମକୁ ସେ ବିଷୟରେ କହିବା ପାଇଁ ଚେଷ୍ଟା କରିନଥାନ୍ତି କି କହି ବି ନଥାନ୍ତି। କାହିଁକି ନା ସେମାନେ ଭାବିଥାନ୍ତି ଏଇ ସେକ୍ସ। ଆଜି ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବୁଥିବେ, ବାବା, ଇଏ ତ ଆଜି ସେକ୍ସ ବିଷୟରେ କେମିତି କହୁଥିଲା ଆଜି ସେକ୍ସ। ତ ଏଇ ହେଉଛି ପ୍ରୋବ୍ଲେମ। ଯଦି ଆମେ ଘରେ ପରିବାର ସହିତ ଟିଭି ଦେଖୁଥିବା, ଟିଭିରେ ଛୋଟିଆ ଆଡଭର୍ଟାଇଜ ଆସୁଛି ବାହାରି କଣ୍ଡମ ଉପରେ କି ଛୋଟିଆ ଆଡଭର୍ଟାଇଜ ଆସୁଛି ବାହାରି ସେକ୍ସର କୌଣସି ଉପରେ, ମନେକର ଯୋଉ ଜାପାନୀ ଅଏଲ ବିଷୟରେ, ଜାପାନୀ ଯୋଉ ସାପ ଉପରେ ପଡ଼ିଯାଇଥିବ ଡ୍ରମ୍ଟା ଯେମିତି ଦେଖିଥିବେ, ତ ଇଏ ଆମକୁ ଲଜ୍ଜା ଲାଗିଥାଏ ଆମ ପରିବାରକୁ। ବାସ୍ ଟିଭି ଚ୍ୟାନେଲ ବି ଚେଞ୍ଜ କରିଦେଇଥିବେ ଯାହାର ଏମିତି ହୁଏ ଯୋଉ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କଥା କ'ଣ ହେଉଛି, ଆମେ ସେଇ ପଛରେ ଭାଗିଥାନ୍ତି ଯୋଉଥିପାଇଁ କି ଆମେ ଆଗକୁ ଯିବା ବଦଳରେ ପଛକୁ ଆସିଥାନ୍ତି। ଆଜି ଚାଇନା କହୁଛନ୍ତି ଆମେ, ଜାପାନ କହୁଛନ୍ତି, ସେମାନଙ୍କ ନାଁ ଆମେ ଧରୁଛନ୍ତି କ'ଣ ପାଇଁ ନା ଯେ କେହି ବି ଜାପାନୀ ଅଏଲ ବାସ୍ ନାଁ ଜାଣିଛନ୍ତି। କାହିଁକି ନା ଜାପାନକୁ ଆମେ ଜାଣିଛନ୍ତି, ଚାଇନାକୁ ଆମେ ଜାଣିଛନ୍ତି କ'ଣ ପାଇଁ ନା ସେମାନଙ୍କର ଆଉ ଆମ ଭିତରେ ଇଏ ହେଉଛି ଫରକ। ଯଦି ସେକ୍ସ ବିଷୟରେ ଆମକୁ ଶୁଣିବା ପାଇଁ ଏତେ ଖରାପ ଲାଗୁଛି, ଯଦି ସେକ୍ସ ବିଷୟରେ ଜାଣିବା ପାଇଁ ଆମକୁ ଏତେ ଖରାପ ଲାଗୁଛି, ଯଦି ସେକ୍ସ ବିଷୟରେ କହିବା ଲାଗି କୌଣସି ସ୍କୁଲର ଟିଚର, କୌଣସି ପ୍ୟାରେଣ୍ଟସ୍ ନିଜର ପିଲାମାନଙ୍କୁ ବତେଇବା ଲାଗି ଲଜ୍ଜା ଲାଗୁଛି, ତେବେ ପୁଣି ଯଦି ସେକ୍ସ ପାଇଁ ଏତେ ସବୁ ଲଜ୍ଜା ଆମ ଭିତରେ ଅଛି, ତେବେ ପୁଣି ଆମ ଭାରତର ଜନସଂଖ୍ୟା କେତେ? 135 କରୋଡ଼। କେମିତି ହେଲା? କ୍ୱେଶ୍ଚିନ୍ ମୋର, ଯଦି ସେକ୍ସ ପାଇଁ ଆମେ ଏତେ ଲଜ୍ଜା କରୁଛେ ଅନ୍ୟକୁ ବତେଇବା ପାଇଁ, ଅନ୍ୟକୁ କହିବା ପାଇଁ, ସେକ୍ସ ଯୋଉଟାକୁ କି ନିହାତି ପିଲାମାନଙ୍କୁ ଜାଣିବା ଦରକାର। ଆଜି ହୁଏତ ଜଣେ ପିଲା ପାଠ ନ ପଢିଲେ ଚଳିବ, କିନ୍ତୁ ସେକ୍ସ ନ ଜାଣିଲେ ହୁଏତ ତା ଜୀବନ ଅନ୍ଧକାର ହେଇଯିବ। ଏଇ କଥା ମୁଁ ଏଇଥିପାଇଁ କହୁଛି, ଜଣେ ପାଠ ତ ଶିକ୍ଷା ତ ଆମକୁ ଆଗକୁ ନେଇଥାଏ, କିନ୍ତୁ ଶିକ୍ଷା ସେଇ ଏଇଭଳି କିଛି ଶିକ୍ଷା ଦେଇଥାନ୍ତି ଯୋଉ ଶିକ୍ଷା ଆମକୁ ପଛକୁ ନେଇଯାଇଥାଏ। ଏମିତି ଅନେକ ଉଦାହରଣ ଅଛି ଯୋଉମାନେ କି ପାଠ ନ ପଢି ଇତିହାସ ରଚି ପାରିଛନ୍ତି। ତ କ'ଣ ଆମେ ପାଠ ପଢିବା ନିହାତି ଜରୁରୀ। ତା ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ଯଦି ଅନ୍ୟମାନଙ୍କର ପୁଣି ଜାଣିବା ଲାଗି ଇଚ୍ଛା ହୁଏ ୟା ଉପରେ ଆଉ କିଛି ଭିଡ଼ିଓ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଖ୍ୟ ଆମର କ'ଣ ହଉଛି ନା ଆମେ ସେ ଭିତରେ ଜାଣି ପଡି ଯାଇଥାନ୍ତି ନା ବାପା କ'ଣ ଆସୁଛି ବାହାରି, ଆମେ ଯାତ୍ରା ଅପେରା ଦେଖି ଯାଉଛନ୍ତି ବା ଛୋଟ ଛୋଟ ଚାକୁଣି ଚାକୁଣି ଡ୍ରେସ୍ ପିନ୍ଧିକିରି ନାଚୁଛନ୍ତି, ସେ ନାଚକୁ ଦେଖୁଛନ୍ତି, ହୁଇସିଲ ମାରିଛନ୍ତି। ଯଦି ଆମ ଛୁଆମାନେ ଯାଇକିରି ନାଚୁଥାନ୍ତେ, କ'ଣ ଆମେ ହୁଇସିଲ ମାରନ୍ତେ ନା? ଆମେ କ'ଣ ହଉଛି ନା ବିଭିନ୍ନ ଭାଷା ବି କହିଥାନ୍ତି, ବିଭିନ୍ନ ତରିକା ବି ଆପ୍ଲାଏ କରିଥାନ୍ତି ସେ କ୍ଷେତ୍ରରେ। ନିଜେ ସେ ତାକୁ କିଛି ଜିନିଷକୁ ଖୋଲିକିରି କୁହାଯାଏନି, ଆଉ କିଛି ଜିନିଷ ନ କହିଲେ ବି ବୁଝି ହେଇଯାଏ। ତ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଯୋଉ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଗାର୍ଡିଆନ ଦେଖୁଛନ୍ତି, ତ ନିଶ୍ଚିନ୍ତ ମୁଁ କହିବି କି ପ୍ୟାରେଣ୍ଟସ୍ ମାନେ ବି ଯଦି ଦେଖୁନାହାନ୍ତି, ଅନ୍ୟ କେହି ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ପ୍ୟାରେଣ୍ଟସ୍ ମାନେ ଆଜି ହିଁ ସାବଧାନ ହେଇଯାନ୍ତୁ। ଆଜି ଏଇ ଯୋଉ କରୋନା ଆସିଲା ଭାରି, ପିଲାମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ତ ପିଲାମାନଙ୍କ ପାଇଁ କିଛି ଲସ୍। ଆଉ ସବୁଠୁ ବେଶୀ ଲସ୍ ହଉଛି ସେକ୍ସୁଆଲ ପ୍ରୋବ୍ଲେମ। ତ କ'ଣ ସେକ୍ସୁଆଲ ପ୍ରୋବ୍ଲେମରେ ଲସ୍ ଅଛି ନା ଦେଖିଥିବେ ପିଲାମାନଙ୍କର ପ୍ରୋବ୍ଲେମ ଏଠି ସେକ୍ସୁଆଲ ପ୍ରୋବ୍ଲେମ। ଆଜି ଏଇଥିପାଇଁ ମୁଁ ଦମ ଦେଇକି କହୁଛି କି ଯୋଉ ଗୋଟେ କଥା ଶୁଣିଥିବେ, ଷଷ୍ଠରୁ ନଷ୍ଟ। ଗୋଟେ କଥା ସମସ୍ତେ ଶୁଣିଥିବେ, ପ୍ରବାଦରେ ଅଛି ଷଷ୍ଠରୁ ନଷ୍ଟ, ଅର୍ଥାତ୍ 6 କ୍ଲାସରୁ ପିଲା ପାଠ ପଢିଲା ମାନେ ନଷ୍ଟ ହେଇଯାଉଛି ଆଜିକାଲି। କିନ୍ତୁ ଆଗ କଣ ହଉଥିଲା ନା ମେଟ୍ରିକ ପରେ ନଷ୍ଟ ହଉଥିଲେ, ଏବେ ଷଷ୍ଠରୁ ନଷ୍ଟ। କିନ୍ତୁ ମୋ କଥା ଅନୁସାରେ ଷଷ୍ଠରୁ ନଷ୍ଟ ନୁହଁ, ମା ଗର୍ଭରୁ ହିଁ ନଷ୍ଟ। ମୋ କହିବାର ଅର୍ଥ ଛୋଟ ପିଲାରୁ ହିଁ, ଛୋଟ ପିଲା ସେ କଣ ଦେଖୁଛନ୍ତି ସେକ୍ସୁଆଲ ଜିନିଷ ବାସ୍ ଆସିଲା ବାହାରି। ଇଏ ସୋସିଆଲ ମିଡିଆ ଆମକୁ ଖରାପ କରି କରି ନଉଛି। ଆଜି ଆମେ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଟେଲିଗ୍ରାମ ଚଲାଉଛନ୍ତି, ବା ସ୍କ୍ରଲ୍ କରି କରି ଏମିତି ମୋବାଇଲକୁ ଚଲେଇ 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 ନେଲା ବେଳେ ଆସିଲା ବାହାରି ସେକ୍ସୁଆଲ। ଏହି ଜିନିଷକୁ 12 ବର୍ଷରୁ କମ୍ ପିଲା କି 18 ବର୍ଷରୁ ପିଲା କମ୍ ପିଲା ଦେଖିବେ ନାହିଁ। ଲେଖା ହେଇଥିବେ, ଦେଖିଥିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯୋଉଟା 18 ବର୍ଷରୁ କମ୍ ଲେଖା ହୋଇ ନଥିବ, ସେଇ ଜିନିଷକୁ ବେଶୀ ଦେଖିଥାନ୍ତି 18 ବର୍ଷରୁ କମ୍ ପିଲା। ଇଏ ତ ହଉଛି ସେକ୍ସୁଆଲ ପ୍ରୋବ୍ଲେମ। ବାସ୍ ଜଣେ ଝିଅ ଜଣେ ପୁଅ ସହିତ ଲାଗି ରହିବ। ମୁଁ କହିବୁନି କି ଇଏ ସମାଜ ପାଇଁ ଖରାପ। କାହିଁକି ଯଦି ଆମ ବାପା ମାଙ୍କର ସମ୍ପର୍କ ନ ହେଇଥାନ୍ତା, ହୁଏତ ଆମେ ସଂସାରକୁ ଆସିନଥାନ୍ତେ। ହଁ ନା ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁଣି ଆମେ କହିବା ପାଇଁ ଆମ ପିଲାମାନଙ୍କୁ କ'ଣ ପାଇଁ ଲଜ୍ଜା ଲାଗେ କି ଅନ୍ୟ କାହାକୁ କହିବା ପାଇଁ ଆମକୁ କ'ଣ ପାଇଁ ଲଜ୍ଜା? ଇଏ ସେକ୍ସୁଆଲ ଆମକୁ ଗୋଟେ ପାର୍ଟ ରହିବା ଦରକାର। କାହିଁକି ନା ଚାଇନା ଆଜି ଆଗକୁ ଯାଇପାରିଛି ଏଇ ସେକ୍ସୁଆଲ ପାଇଁ ହିଁ। ସେ ଯଦି ସେକ୍ସକୁ ଧରି ରଖିଥାନ୍ତା ବା ସେମାନେ କ'ଣ ନା ଛୋଟ ଛୋଟ ପିଲାମାନଙ୍କ ଭିତରେ ବାସ୍ ତାଙ୍କର ଚାଲିଥିବ, କିନ୍ତୁ ଆଜି ବି ସେମାନେ ଡେଭଲପ ଛୋଟ ଛୋଟ ପିଲାମାନେ। କିନ୍ତୁ ଆମେ କ'ଣ ବଳାତ୍କାର ହେଇଗଲା, ବଳାତ୍କାର ହେଇଗଲା। ଆମେ ଆମ ପିଲାମାନଙ୍କୁ ଦେଖା, ଯଦି ଆମ ପୁଅ ଝିଅ ମାନେ ଭଲ ପାଉଛନ୍ତି କାହାକୁ, କିଛି ଅସୁବିଧା ନା, ତାକୁ ଛାଡ଼ିଦିଅ, ସେମାନଙ୍କୁ ଛାଡ଼ିଦିଅ। ଯେ କ'ଣ ହଉଛି ନା ଆଜି ସେକ୍ସୁଆଲ ବାସ୍ ତା ସହିତ ଭଲ ପାଉଛି, ବାସ୍ ସେମାନଙ୍କ ଦୁଇ ସମ୍ପର୍କକୁ ମଜବୁତ କରାଅ। ଏମିତି ନୁହଁ କି ବାସ୍ ପିଲାମାନେ ଯଦି ଆମେ ଜାଣିବାନି ବାପା ମାଙ୍କୁ, ପିଲାମାନେ କହିବେନି କି ପିଲାମାନେ ବାପା ମାଙ୍କ କଥା ବୁଝିବେନି। ସେ ପିଲା କ'ଣ କରିବ?
ପିଲା କ'ଣ କରିବ? ବାସ୍, ଗୋଟାକୁ ଧରିଲା, ପୁଣି ଗୋଟାକୁ ଛାଡ଼ିବ, ଗୋଟାକୁ ଧରିଲା, ପୁଣି ଗୋଟାକୁ ଛାଡ଼ିବ। ଆମର ଏକ, ଆମେ ଏକ, ଆମର ଅନେକ, ସରି, ଆମେ ଏକ, ଆମର ଅନେକ।